ଅଗ୍ନିଶିଲ ମାନେ ନିଆଁ। ଜାଳି ପୋଡ଼ି ପାଉଁଶ କରିଦିଏ। ହଁ, ପାଉଁଶ କରିଦିଏ। ଆରେ, ମୋ ପାଖକୁ ଯିଏ ଆସେ ପୋଡ଼ି ପାଉଁଶ ହୋଇଯାଏ, ପୋଡ଼ି ପାଉଁଶ ହୋଇଯାଏ। ହଁ, ଭୁଜେ ଭରିଛି ଅପାର ଶକତି, ଭୁଜେ ଭରିଛି ଅପାର ଶକତି, ଦେଖି ଲୁଚି ଯାଏ ଭୟ ଆରତି। ଭୁଜେ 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 ଭରିଛି ଅପାର ଶକତି। ରକ୍ତରେ ଖେଳିବି ହୋଲି, ରାଜେ ରାଜା ହେବି ବଲି। ରକ୍ତରେ ଖେଳିବି ହୋଲି, ରାଜେ ରାଜା ହେବି ବଲି। ରାଜା ରାଜା ହେବି ନିତେ ଆନନ୍ଦେ ଝୁଲିବି ଦୋଲି। ନାମ ଶୁଣି ଗ୍ରାମ ଦେବୀ ଡରୁଛି, ଅଜ୍ଞାନ ହୁକମତ ଗୀତେ ଲେଖିଛି। ଭୁଜେ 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 ଭରିଛି ଅପାର ଶକତି। ମୁଁ ଏତେ ସମୟ ଅପେକ୍ଷା କରିଚାଲିଛି, ଆଉ ମୋ ଅତି ପ୍ରିୟର ବନ୍ଧୁ ମାନେ ମୋ କୂଟବୁଦ୍ଧି ଗଲେ କୁଆଡ଼େ? ଆରେ କୂଟବୁଦ୍ଧି, କ'ଣ ପାଇଁ ଏତେ ବିଳମ୍ବ କରୁଛ ହୋ? ଆସ, ତମ ଗୁରୁ ପରା ତୁମକୁ ଡାକୁଅଛି। କୂଟବୁଦ୍ଧି, ଆସ ହୋ। କୂଟବୁଦ୍ଧି!
ଗୁରୁ!
ଆରେ, ଏତେ ବିଳମ୍ବ କ'ଣ ପାଇଁ?
କି କଥା କହୁଛନ୍ତି ଗୁରୁ? କଥା ଯାଇ ମଝି ନଈରେ, ଆଉ ଆପଣ ଭାବୁଛନ୍ତି ପୁଅ ମୋର ଶୋଇଛି।
ସାଲା ହାରାମଜାଦା, ଆରେ କ'ଣ କହିବାକୁ ଚାହୁଁଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର।
କି ମାଡ଼ରେ ବାବା, ଏମିତି ମାଡ଼ ମୋ 14 ପୁରୁଷ ଯାଏ ଖାଇ ନାହାନ୍ତି ଗୁରୁ।
ହଁ।
ଆସିବାରେ ବିଳମ୍ବ ହେଲା କାହିଁକି?
ହଁ।
ଗୁରୁ।
କହ।
ଏଇ ବାଟରେ ଆସୁ ଆସୁ ମୁଁ ଗୋଟିଏ କଥା ଶୁଣିବାକୁ ପାଇଛି।
ମାନେ?
ମାନେଟା ହେଉଛି, ଆପଣ ହେଉଛନ୍ତି ଦୁଇ ଭାଇ।
ହଁ ତ।
ଦୁଇ ଭାଇଙ୍କ ମଧ୍ୟରୁ ଆପଣଙ୍କ ବଡ଼ ଭାଇ ହେଲେ ସବୁଠୁ ବଡ଼।
ନିଶ୍ଚୟ।
ଆଉ ହଁ, ସେ ରାଜା ଅଟନ୍ତି ମଧ୍ୟ।
ନିଶ୍ଚୟ କୂଟବୁଦ୍ଧି।
ଏଇ ଗାଁର ଆଖପାଖରେ ଲୋକମାନେ ଫୁସୁରୁ ଫାସର ହୋଇ କଥା ହଉଥିଲେ ଗୁରୁ।
ମାନେ ତମେ କଣ କହିବାକୁ ଚାହୁଁଛ? ସିଧା ସିଧା କହ କୂଟବୁଦ୍ଧି।
ଗୁରୁ, ଏମିତି ବୁଝିକି ନ ବୁଝିଲା ପରି ହେଲେ କାମଟା ଜମା ବି ହାସଲ ହବନି।
ଆରେ କୂଟବୁଦ୍ଧି, ଏମିତି ଅଙ୍କେ ବଙ୍କେ କହିବା ଅର୍ଥାତ୍ ମୁଁ ଟିକେ ବି ବୁଝିପାରିବିନି।
ଗୁରୁ, ଆରେ ବୁଝିବ, ବୁଝିବ, ନିଶ୍ଚୟ ବୁଝିବ। ସମୟ ଆସିଲେ ପ୍ରାଞ୍ଜଲ୍ୟ ଭାବରେ ବୁଝିବ।
କେବେ କୂଟବୁଦ୍ଧି, କେବେ ସେ ସମୟଟା ଆସିବ ଆଉ ମୁଁ ଭଲ ଭାବରେ ଏଇ କଥାଟା ଭଲ ଭାବରେ ବୁଝିପାରିବି?
ଗୁରୁ, କଥାରେ ଅଛି, ଯେତେ କନିଆ ସେତେ ବର, ଆଉ ଯେତେ ଭାଇ ସେତେ ଘର।
ହଁ। ମାନେ ତୁ କଣ କହିବାକୁ ଚାହୁଁଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର।
କହିବି ଗୁରୁ, ଠିକ ସମୟରେ ଠିକ ଜାଗାରେ ଏଇ ଠିକ କଥାକୁ ମୁଁ ନିଶ୍ଚୟ କହିବି।
କୂଟବୁଦ୍ଧି ଲୋକଟା ମନକୁ ପାଇଲା ପରେ କଥାଟି କହିଛି। ଏ ନିଆଁ ସାମ୍ନାରେ ଘିଅଟେ ଯୋଗେଇ ଦେଲେ ସେ ନିଆଁଟା ଆହୁରି ହୁତୁ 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 ହୋଇ ଜଳି ଉଠିବ। ହେଲେ କୂଟବୁଦ୍ଧି,
ଗୁରୁ,
କଣ କହିବ? ଶୀଘ୍ର ଶୀଘ୍ର ପ୍ରକାଶ କର।
ଆରେ ଗୁରୁ, ଏଇ କଥାଟା କହିବା ପାଇଁ ଏଟା ଉପଯୁକ୍ତ ସମୟ ନୁହେଁ। ସମୟ ଆସିଲେ ଗୁରୁ ନିଶ୍ଚୟ କହିବି। ଆରେ ହଁ, ନିଶ୍ଚୟ କହିବି।
ମାନେ ପ୍ରବଳ ପ୍ରତାପୀ ମହାକାଳ ରୂପୀ ଅଗ୍ନି ସିଂହ ନାମେ ଅଟେ ମନ। ବାମ ହସ୍ତେ ମୋର କରିବି ସଂହାର, ପ୍ରତିଜ୍ଞା ଅଟଇ ଏହା ମୋର। ଆରେ କୂଟବୁଦ୍ଧି, ହେଉଛୁ ପ୍ରବୋଧି, ଶାନ୍ତି ନାହିଁ ମୋର ଅନନ୍ତର। କରିବି ବିନାଶ ଅନ୍ୟଥା ନୁହେଁ, ଜାଣିଥାଅ ହେ କୂଟବୁଦ୍ଧି। ପ୍ରବଳ ପ୍ରତାପୀ ମହାକାଳ ରୂପୀ ଅଗ୍ନି ସିଂହ ନାମେ ଅଟେ ମୋର। ଶୀଘ୍ର କହ ମତେ କେଉଁ ବୁଦ୍ଧି ବଲେ ନାଚିବି ପ୍ରତାପ ଭାଇ ମୋର। ପାଇବ ଶାଶ୍ୱତୀ, କରିବି ରାଜୁତି, ଏଇ ଯେ ପ୍ରତିଜ୍ଞା। କୂଟବୁଦ୍ଧି,
ଗୁରୁ,
ଶୀଘ୍ର କହ ମତେ କେଉଁ ବୁଦ୍ଧି ବଲେ ମୁଁ ଏ ଅବନ୍ତୀପୁରରେ ରାଜା ହେବି?
ଗୁରୁ, ଏଇଠି ବର୍ତ୍ତମାନ ଲୋକମାନେ ଅନେକ ଅଛନ୍ତି। ଏଇ ଉପାୟଟାକୁ ଆମେ ଗୁପ୍ତ ଭାବରେ କଥୋପକଥନ କଲେ ଆହୁରି ଭଲ ହୁଅନ୍ତା ଗୁରୁ।
ଠିକ କହିଛ କୂଟବୁଦ୍ଧି। ହେଲେ କୂଟବୁଦ୍ଧି, ଯିବା ଆମେ ଆମ ବିଶ୍ରାମ କକ୍ଷକୁ।
ଗୁରୁ, ନିଶ୍ଚୟ ଗୁରୁ।
ସେଇଠି ଗୁପ୍ତ କଥାକୁ ଯେମିତି ହେଲେ ଗୁପ୍ତଟିଏ ରଖିଦେବା।
ହଁ ଗୁରୁ।
ତାହେଲେ ଯିବ, ଆସୁଛି। ନମସ୍କାର, ଗୁଡ ବାଏ।